ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି, ବାନ୍ଧିଲେ ବନ୍ଧୁକ ମୁନରେ ଲୁଟିଲେ। ଘର କଳାକନା ବୁଲାଇଲେ ଲୁଟେରା। ବିଳମ୍ବିତ ରାତିରେ ଆତଙ୍କ ଖେଳାଇଲେ ୭ ମୁଖାପିନ୍ଧା ଦୁର୍ବୃତ୍ତ। ସୁନ୍ଦରଗଡ଼ ସଦର ଥାନା କନ୍ଦାବାହାଲ ଗାଁରେ ଗତ ରାତିରେ ସଶସ୍ତ୍ର ଡକାୟତି ହୋଇଛି। ଗାଁର ପ୍ରଦୀପ ପଟେଲଙ୍କର ଘରର ଛାତ ଦେଇ ପଛପଟୁ ପଶିଥିଲେ ୭ ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ପରିବାର ଲୋକଙ୍କୁ ବାନ୍ଧିବା ସହ ମାରପିଟ କରିଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରି ପ୍ରାୟ 12 ଭରି ସୁନା, ନଗଦ 1 ଲକ୍ଷ ଟଙ୍କା ଓ ମୋବାଇଲ ଫୋନ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଖୋଳତାଡ଼ କରୁଛି ପୋଲିସ। ଡକାୟତ ଗ୍ୟାଙ୍ଗକୁ ଧରିବାକୁ ତନାଘନା ଚାଲିଛି।
କାଲି ରାତି ପ୍ରାୟ 1:45ରେ ମାନେ ଗୋଟେ ଡକାୟତ ଦଳ ଆସିଲେ। ଆମର ବାଡ଼ି ଛାତ ଉପରୁ ଆସିକିରି ମାନେ ସେଠି ଆମର ଯେଉଁ ରହୁଥିଲେ ତାଙ୍କୁ ବାନ୍ଧିଦେଲେ ଆଉ ଆମର ଘର ଭିତରକୁ ଆସିଲେ। ଆଉ ଘର ଭିତରକୁ ଆସିକିରି ଆମର ପୁଅ ଯେଉଁ ରୁମ୍ରେ ଶୋଇଥିଲା, ସେ ଘରୁ ତାକୁ ଉଠେଇକିରି ଆଣିଲେ। ଆମେ ଗୋଟେ ଘରେ ମା ଆଉ ଝିଅ ଆଉ ମୁଁ, ମାନେ ଆମେ ତିନି ଜଣ ଶୋଇଥିଲୁ। ସେ ପୁଅକୁ ଆଣିଲେ ଆଉ ପୁଅକୁ ବାନ୍ଧିଥିଲେ ଆଉ ମୋତେ କହିଲେ, ସବୁ ତୁମ ସୁନା ରୂପା ଟଙ୍କା ଦେଖ। ତାପରେ ମୁଁ ଗଲି, ଆର ଘରେ ଥିଲା, ସେ ଘରେ ସବୁ ଦେଖେଇଦେଲି। ସେମାନେ ଆମର ସୁନା ଆଉ ଯେଉଁ କ୍ୟାସ୍ ଟଙ୍କା ଥିଲା ସେଗୁଡ଼ାକ ନେଇକିରି ଗଲେ। ସେମାନେ ହିନ୍ଦୀରେ କଥା ହେଉଥିଲେ।
ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ କ୍ୟାସ୍ ଯାଇଛି। ଏ ସଂକ୍ରାନ୍ତରେ ଆମର ସଦର ପୋଲିସ ଷ୍ଟେସନରେ ଆମେ ଗୋଟେ କେସ୍ ରୁଜୁ କରାଯାଇଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ଏଭିଡେନ୍ସ କଲେକ୍ସନ କରୁଛନ୍ତି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ, ଏଇ କେସ୍ର ଇନଭେଷ୍ଟିଗେସନ ପାଇଁ ଗଠନ କରାହେଇକି ଆମେ already we are on the work। ଆଉ ଡିଫରେଣ୍ଟ ଆଙ୍ଗେଲକୁ ଆମେ ଚିନ୍ତା କରୁଛୁ। ଆଉ ତାଙ୍କର ମୋବାଇଲ ଫୋନ୍ ଗୁଡ଼ାକ ବି ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଘର ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଆମେ ଆଗରୁ ମଧ୍ୟ କିଛିଟା ଡକାୟତି ହେଇଥିଲା, ଯେଉଁଥିରେ କେତେ ସସ୍ପେକ୍ଟକୁ ଆମେ ଏଇ କେସ୍ର କ'ଣ ସାମଞ୍ଜସ୍ୟ ଅଛି, ସେ ଲାଇନରେ ମଧ୍ୟ ଇନଭେଷ୍ଟିଗେସନ ଚାଲୁ ରଖିଛୁ ଆଉ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଦେବବ୍ରତ ଜେନା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଇଏ ଡକାୟତ ବାବଦରେ ଟିକେ ସୂଚନା ଦିଅନ୍ତୁ। କିଭଳି ଡକାୟତ ମାନେ ଘରେ ପଶିଥିଲେ, କେମିତି ପରିବାର ଲୋକଙ୍କୁ ଡରାଇଥିଲେ, ଡକାୟତ କରିଥିଲେ ଏବଂ ଯାହା କୁହାଯାଉଛି କି ଏମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। କଣ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କଲାଣି ଏ ଡକାୟତଙ୍କ ବାବଦରେ? ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସଦର ଥାନାର କନ୍ଦାବାହାଲରେ ଗତକାଲି ବିଳମ୍ବିତ ରାତିରେ ଯୋଉ ଡକାୟତି ଘଟିଛି, ସଶସ୍ତ୍ର ଡକାୟତି, ବନ୍ଧୁକ_ଦେଖାଇଲେ, ବାନ୍ଧିଲେ, ଲୁଟିଲେ। ଏ ଘଟଣାରେ ବର୍ତ୍ତମାନ ପୋଲିସ ଏକ ସ୍ୱତନ୍ତ୍ର ଏସପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏବଂ ବିଶେଷ କରି ଏ ଘଟଣା ନୂଆ ନୁହେଁ, କାରଣ ଯଦି ଦେଖିବେ, ହେମଗିର ଥାନା ଅଞ୍ଚଳରେ କିଛି ମାସ ପୂର୍ବରୁ ତାଙ୍କର ଜଣେ ବ୍ୟବସାୟୀ ତାଙ୍କର ପୁଅ ବାହାଘର ପାଇଁ ସୁନା ଗହଣା ରଖିଥିଲେ ଏବଂ ସେଇ ହିନ୍ଦୀ ଭାଷାରେ ଯୋଉ କଥାବାର୍ତ୍ତା କରୁଥିଲେ, ଏକ ଗାଡିରେ ଆସିଥିଲେ ଏବଂ ବିଳମ୍ବିତ ରାତିରେ ଆସି ସେ ଘର ପଛପଟ ଛାତ ଡେଇଁ ହିଁ ସମାନ ଢଙ୍ଗରେ ହେଇଥିଲା। ଏବଂ ସେଇ ହେମଗିର ଥାନାରେ ଜଣେ ବିଜେଡି ନେତାଙ୍କ ଘରୁ ମଧ୍ୟ ସେଇଭଳି ଘର ପଛପଟୁ, ମାନେ ତିନୋଟି ଯାକ ଡକାୟତି ଯଦି ଦେଖିବେ ସମାନ ଢଙ୍ଗରେ ହେଇଛି। ଘର ପଛପଟ ଛାତ ଉପରୁ ଡେଉଁଛନ୍ତି ଏବଂ ସିଢିରେ ଯାଇକିରି ଘର ଭିତରେ ପଶୁଛନ୍ତି ଏବଂ ଘର ଲୋକଙ୍କୁ ପ୍ରଥମେ ବନ୍ଧୁକ ଦେଖାଉଛନ୍ତି, ବାନ୍ଧୁଛନ୍ତି ଏବଂ ଲୁଟୁଛନ୍ତି। ଏ ତିନୋଟି ଘଟଣା ସମାନ ରହିଥିଲା। ତେଣୁ ଯଦିଓ ପ୍ରଥମ ଦୁଇଟି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ପୋଲିସ ଧରିବାରେ ସଫଳ ହେଇନାହିଁ, ଇଏ ପୋଲିସକୁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ଯେଭଳି ଭାବରେ ଗତକାଲି ରାତିରେ ଘଟିଛି, ପ୍ରଥମେ ଯୋଉ ପ୍ରଦୀପ ପଟେଲଙ୍କ ଘରେ ଏକ ସିଢି ପାଇଁ ତାଙ୍କ ଘର ଛାତ ଉପରକୁ ଚଢିଥିଲେ ଏବଂ ପ୍ରଥମେ ତାଙ୍କ ପୁଅକୁ ଉଠାଇଥିଲେ ଏବଂ ପୁଅକୁ ବନ୍ଧୁକ_ଦେଖାଇ ତାଙ୍କର ଯୋଉ ପ୍ରଦୀପ ପଟେଲ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଝିଅ ଯୋଉ ରୁମରେ ଶୋଇଥିଲେ ସେଠାକୁ ଯାଇଥିଲେ ଏବଂ ତାଙ୍କୁ ବାନ୍ଧି ଦେଇ ପ୍ରଚୁର ମାଡ଼ ମାରିଥିଲେ ଏବଂ ବନ୍ଧୁକ ଦେଖାଇଥିଲେ। ତାପରେ ତାଙ୍କୁ ଯୋଉ ତାଙ୍କର ସୁନା ଗହଣା ଯୋଉଠାରେ ରଖିଥିଲେ ତାଙ୍କୁ ଖୋଜିବାକୁ କହିଥିଲେ ଏବଂ ସମସ୍ତ ସୁନା ଗହଣା ନେଇ ଏବଂ ଯୋଉ କ୍ୟାଶ ଟଙ୍କା ରଖିଥିଲେ ଏବଂ ତାଙ୍କର ଭାଇଙ୍କ ଘରେ ମଧ୍ୟ, ଯେହେତୁ ଦୁଇଟା ଯାକ ଘର ଲାଗିକି ରହିଥିଲା, ଏ ଦି ଘରୁ ସେମାନେ ସୁନା ଗହଣା ଏବଂ କ୍ୟାଶ ନେଇଥିଲେ। ଏବଂ ତାଙ୍କର ଏଇ ଯୋଉ ଭଡା, ତାଙ୍କ ଘରେ ଜଣେ ଭଡା ହିସାବରେ ରହୁଥିଲେ, ତାଙ୍କର ମଧ୍ୟ ତାଙ୍କ ଘରୁ ମଧ୍ୟ 30,000 ଟଙ୍କାର ଯାହା ଲୁଟ୍ ହେଇଛି। ଏବଂ ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ଏବଂ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ଚେକିଂ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ସନ୍ଧାନୀ କୁକୁର ପହଞ୍ଚିଛି ଏବଂ ଯାହା ପୋଲିସର କହିବା କଥା, ଯେହେତୁ ପୁରୁଣା ଘଟଣାରେ ଏଇ ଘଟଣାର ସାମଞ୍ଜସ୍ୟ ରହିଛି, ତେଣୁ ଘଟଣାକୁ ଏବେ ଗୁରୁତ୍ୱର ସହ ନେଇଛୁ ଏବଂ ଯୋଉ ସନ୍ଦିଗ୍ଧ ଅପରାଧୀ ମାନେ ରହିଛନ୍ତି ସମସ୍ତଙ୍କ ଉପରେ ନଜର ରଖାଯାଇଛି ଏବଂ କିଭଳି ଭାବରେ ଖୁବ ଶୀଘ୍ର ଯୋଉ ଘଟଣାରେ ଅପରାଧୀ ମାନଙ୍କୁ ଧରାଯାଇ ପାରିବ ସେ ଦିଗରେ ପୋଲିସ ସମ୍ପୂର୍ଣ୍ଣ ଭାବେ ଚେଷ୍ଟାରତ ଅଛି। ଏ ନେଇକରି ଏସଡିପିଓ ମଧ୍ୟ ମତ ଦେଇଛନ୍ତି।
ଓକେ।
ଦେବବ୍ରତ ଜେନା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା। ଧନ୍ୟବାଦ ଦେବବ୍ରତ ସବିଶେଷ ସୂଚନା ପାଇଁ।